ଆଖି ପୁରା ଗୋରା। ଲାଜ ଲାଗିଲା ତ, ଲାଜ ଲାଗିଲା ତ। ଏଇ ମୌକାରେ ବାହା ହେଇକିରି ଛାଡ଼ି ଦେଇ ପଳେଇବାର ଅଛି ଏଠୁ। ବାହା ହେଇଛ? ହେଇନ? ହବ କି? ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆସନ୍ତାକାଲି ସୋମବାର ସକାଳ 6ଟା 30 ମିନିଟ୍ରେ ରିଦ୍ଧିମାନ ଏଣ୍ଟରଟେନମେଣ୍ଟରେ ଗୋଟେ ସୁନ୍ଦର ରୋମାଣ୍ଟିକ୍ ଗୀତର ଭିଜୁଆଲ୍ ରିଲିଜ୍ ହେବା ପାଇଁ ଯାଉଛି, ଯେଉଁ ଗୀତଟିର ନାଁ ହେଲା ଭାଗ୍ୟବାନ। ତ ଗୀତଟି ବହୁତ ସୁନ୍ଦର ହୋଇଛି ଆଉ ଭିଜୁଆଲଟିକୁ ଆମେ ବହୁତ ପରିଶ୍ରମ କରି କରିଛୁ ଆଉ ବହୁତ ସୁନ୍ଦର ବି ହୋଇଛି ଭିଜୁଆଲଟି। ଆମର ଆଶା ଆଉ ବିଶ୍ୱାସ, ଆପଣମାନେ ଢେର ସାରା ଭଲ ପାଇବା ଦେବେ ସେ ଭିଜୁଆଲଟିକୁ ଆସନ୍ତାକାଲି ସକାଳ 6ଟା 30 ମିନିଟ୍ରେ ରିଦ୍ଧିମାନ ଏଣ୍ଟରଟେନମେଣ୍ଟରେ। ଜୟ ଜଗନ୍ନାଥ। ତ ଖରାରେ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି।
ଯେଟା କଲେ ଟ୍ରେନ୍ ଫୁଲ୍ କରୁଛନ୍ତି, ସେଇଠି ଦେଖେଇକି ସେଇଠି। ଚାଲନ୍ତୁ ଚାଲନ୍ତୁ। Look, smile, action. Look, smile, smile, ଚାଲନ୍ତୁ।
ଆଉ ସେମିତି ପେଲ ପାଲ ଦଉଛ କ'ଣ? ହୁଁ, ରାଗିଛ? ନାଇଁ, ତୁମେ ସେଠି ଥାଅ, ମୁଁ ଯାଉଛି। ବର୍ତ୍ତମାନ ସୁଟିଂ ସେଟ୍ରେ ହିରୋଇନ୍ ଦୁଇ ଜଣ ଯାକ ପୁରା ଥକି ପଡ଼ିଛନ୍ତି। ଇଏ ଏଠି ଗୋଡ଼ଟା ଲମ୍ବେଇ ଦେଇଛନ୍ତି, ସେ ସେଠି ଗୋଡ଼ଟା ଟେକି ସାରିଲେଣି ଏମିତି ଆଣ୍ଠୁ ଯାଏଁ। ମାନେ ନିଦ ପ୍ରବଳ, ତାଙ୍କୁ ଖାଲି ବିୟର ଦରକାର। ବଡ଼ ଥଣ୍ଡା। ହଉ ଚାଲ। ଆଉ ମାମୁନି ତ ପ୍ରବଳ ନାଜ, ଆଉ ଆମ କାଶୀପୁର ଝିଅଙ୍କୁ ଭାରି ନାଜ। ଥଣ୍ଡା କରୁଛ ଭାଇ ପାଣି?
ପୁରା ପୁରା ପୁରା।
ବା ଫ୍ରିଜ୍ କ'ଣ ଦରକାର? ପାଣି ଥଣ୍ଡା ହେଉଛି।
ମାର ପଡ଼ିଲା ପେଟରେ ଫଟା ହେଇଗଲା।
ଭାଇ, ତମେ ତ ସମସ୍ତଙ୍କର ଛାପି ଦଉଛ, ତାହେଲେ ତମର
ମୁଁ ଦେଖିଛି ବା।
ପୁରା ଖୁସି ତ?
ମାନେ ଇଏ ଲୁଜ୍ ହେଇଯାଇଥିଲା।
ଓହୋ।
ଏନର୍ଜି ଲୁଜ୍ ହେଇଯାଇଥିଲା, ଏବେ ଟିକେ ଭଲ ଲାଗିଲା।
ଆଉ ସେ କଥା ମତେ କହିଥାନ୍ତା, ମୁଁ ତ ଆଣି ଗୋଟେ ପେଟି ଦେଇ ସାରନ୍ତିନି ପିଇବାକୁ। ଚାଲ, ତ ଏଠି ଆମର ସରିଗଲା, ସର୍ଟ କିଛି ଥିଲା। ଏବେ ପୁଣି ସିଫ୍ଟିଂ କେଉଁ ଯାଏଁ ଦେଖାଯିବ ଗଲା ପରେ।
ଇଏ ତମେ ବିରିୟାନୀ, ସାଦା ବିରିୟାନୀ ଚଳିବ ତ?
ଆମର ଟୋଟାଲି ସାଧା, ଟୋଟାଲି ସାଧା।
ସାଦା, ଆମର ଆଇଁଷ ପଶିବନି, ସେ କଥା ନୁହଁ, ଆଉ ସାଦା।
ଝଡ଼ିବ ଏମିତି କଲେ ଫାଇନାଲି ଝଡ଼ିବ। ଖରାରେ ସାର୍ ବହୁତ ପରିଶ୍ରମ କଲେଣି ମୟୂରଭଞ୍ଜରୁ ଆସିକି ବାରିପଦାରୁ।
ଖରାଟା ଆଜି ବାକି ଅଲଗା ପ୍ରକାର ଖରା ଦେଇଛି ଆଜି, ମାନେ କାଲି ବର୍ଷା ହେଇଥିଲା ନା।
ଇଏ ଖରା, ଜରିଆ ଖରା, ମାନେ ଜରି ଭଳିଆ ଚିକ୍ ଚିକ୍ କରୁଛି।
ବାପୁ, कुछ तो मदद करो, चलो।
ଟାଟା ଟିକେ କରିଦେଲ। ଇଏ ସେଇ ଝିଅ ତ ଆମ ମାଉସୀ, ବହୁତ ଖୁସି ଅଛନ୍ତି ମାଉସୀ। ମାଉସୀ ଇଣ୍ଡିଆଟା ପଳେଇଲା। ଚାଲରେ, ବସ ବସ ଶୀଘ୍ର।
ଟିକେ ମତେ ସାଇଡ୍ ଦେଇଥିଲେ ଭଲ ହେଇଥାନ୍ତା।
ସାର୍ଙ୍କର ଆମେ ଏଡିଟିଂ କରି ଛାଡ଼ିଦେବା।
ମତେ ଫ୍ରେମ୍, ହଁ, ଫ୍ରେମ୍ ନହେଲେ।
ସ୍କ୍ରିନସଟ୍ ନେଇଯାଅ, କିଛି ନାହିଁ ହେଲା। ପାଖେଇଲା ଏବେ ସାର୍, ଡାଇରେକ୍ଟର ସାର୍। ଇଏ ଏତେ ବେଳ ହେଲାଣି, ମାଉସୀ ଜାଣିପାରୁନାହାନ୍ତି। ସାର୍ଙ୍କ କଥା ଭାଇ ଟିକେ ପାଖେଇଲା। ଆପଣଙ୍କୁ କିଛି କହିନି ଭାଇ।
ରେଡି ସାର୍, ରେଡି।
ମତେ ଭାବୁଛି, ମୁଁ ଭାବୁଛି ରାତି 10ଟା ହବ ସରିଲା।
ହଁ, ଇଣ୍ଡୋର ସୁଟିଂ ଷ୍ଟାର୍ଟିଂ ମାନେ ଦୁଇଟା ସେଟ୍ ସରିଲା, ତିନିଟା ସରିଲା, ଆଉ ଦୁଇଟା ନାଇଁ, ମୋର ଦୁଇଟା ଆଉ ହେଇଥିଲା। ବାହାଘର ବେଦି ଗାଡ଼ି ବାହାଘର ହବନି, ଖାଲି ବେଦିରେ ଗାଡ଼ି ଆସିକି ଚାଉଳ ଧରି ଇଏ ସାଡ଼େ ପଳେଇଲେ। ଏଇଠି ପାଗ ଯେମିତି ନା କ୍ୟାମେରା ଭଲ ଘୁରି ଅଛନ୍ତି। ସେ ନ ଦେଖି ସେଇ ଖରା ହଉନି, ରିଫ୍ଲେକ୍ସନ୍।
ମାଉସୀ, ମୋ କଥା କିଛି ଶୁଭୁଛି କି ଆପଣଙ୍କ କ୍ୟାମେରାକୁ? ଯଦି ଶୁଭୁଛି, ତାହେଲେ ଗୋଟେ କାମ କର, ଲବଙ୍ଗ ଦୀପର ରଜା ଦିଅ ଗୀତରେ ତାକୁ ପକେଇଦବ ଏଡିଟିଂ କଲାବେଳେ, ହେଲା। ଓ ମା, ଫଟୋ ଉଠେଇବି ମା। ନାନୀ, ନାନୀ, ନାନୀ। ବାପାରେ, ମାଉସୀ ଆଉ ମାମୁନି ତାଙ୍କର ଖାଇବା ଆରମ୍ଭ କରିସାରିଲେଣି ପୁରା। କ'ଣ ଖାଉଛ ରେ? ଇଏ ଖାସି ମାଂସ ବିରିୟାନୀ ପୁରା ନା ଦେଶୀ? କ'ଣ ଏଇଟା? ସାଧା ନା ଆଇଁଷ? ସାଧା। ତ ମାଉସୀ ମାମୁନି ତାଙ୍କର ଏଠି ଜୋରସୋର ବିରିୟାନୀ ଦାବିଲେଣି। ମୋର ତ ପାଟିରୁ ନାଳ ବୋହୁଛି, କିନ୍ତୁ ତମ ସାଙ୍ଗରେ ଖାଇବିନି, ମୁଁ କା ଅଇଁଠା ଖାଏନି।
ମୂର୍ତ୍ତି ସେ ମିଳିବ ନାହିଁ, ଫାଷ୍ଟ କଥା।
ଭଜନ ଗୁଡାକରେ ଆଉ
ଭାଇ, ତମେ ଯୋଉଟା ଖୋଜୁନା, ଯୋଉ ମାଙ୍କ ମୂର୍ତ୍ତିଟା, ତମେ ସେଇଠି ପାଇବ ସେତିକି ଟଙ୍କା।
ଆଉ ମାନୁ ଏବେ ପୁଣି ମେକଅପ୍ ନେଲେଣି।
ସାଙ୍ଗରେ ଟୋଟାଲ ଥିବେ।
ବର୍ତ୍ତମାନ ସୁଭାଷ ଭାଇ ଆସିଯାଇଛନ୍ତି, ସାଙ୍ଗରେ ଆଣିଛନ୍ତି ସେଉ ସାଙ୍ଗରେ ଅଙ୍ଗୁର। ଇରେ, ସେଉ ଅଙ୍ଗୁର କୁଆଡ଼େ ଗଲା? ଆଉ ମାଉସୀ ତ ତାଙ୍କର ଏଇ ନୁଚି ଛପିକିରି ଏଇପଟରେ ତାଙ୍କର ଖେଳ। ଆଉ ରାଗି ଯାଇଛି ମାଉସୀ, ମୋ ସାଙ୍ଗେ କଥା ହଉନି। ମାମୁନି, ଟିକେ କଡ଼ା ମେକଅପ୍ ଦିଅ। ପୁରା ଗୋରା ମାମୁନି, ମାମୁନି, ଆଖି ଖୋଲ, ପୁରା ଗୋରା। ଲାଜ ଲାଗିଲା ତ, ଲାଜ ଲାଗିଲା ତ। ତ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ। ବହୁତ ସୁନ୍ଦର ଜାଗା ମା ଭାକୁଲେଇଙ୍କ ପୀଠ। ଆମେ ଏଠି ଜମାରୁ କେବେ ବି ଆସିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ଏଠିକି। ଆଉ ଏଠି ବି ଗୋଟେ ସୁଟିଂ ଅଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି।
ବହୁତ ବଡ଼ ଜାଗାଟା ମଣ୍ଡପ।
ହଁ, ବଡ଼। ଆମର ରଙ୍ଗ ଭାଇ ସାଙ୍ଗରେ।
ଅଛନ୍ତି ରଙ୍ଗ ମାରିବାକୁ, ମାନେ ଆଉ ଇଏ କରିବାକୁ।
ଗୋଟେ ଖସିଲେ ଲଗେଇବେ ଆଉ।
କଣ କହନ୍ତି?
ତ ଏଠି କିଛି ସୁଟିଂ ଥିଲା, ସରିଗଲା। ତ ପୁଣି ଏବେ ଆଉ ଗୋଟେ ଜାଗାକୁ ଯିବା ପାଇଁ ପଡ଼ିବ। ଡାଇରେକ୍ଟର ସାର୍ ତ ପୁରା ଜାଗା ଖାଲି ଚେଞ୍ଜ କରି କରି ସାର୍ ପୁରା ମାନେ ସବୁ ଚଲେଇ ଚଲେଇ ହଇରାଣ କରିସାରିଲେଣି। ସାର୍ଙ୍କର ଚଷମା ସାର୍ କେଉଁଠି ପିନ୍ଧିଛନ୍ତି? ଏଠି ପିନ୍ଧିଛନ୍ତି। ତ ଚାଲନ୍ତୁ ଯିବା, ଆଉ କେଉଁଠି ହେବ। ଚାଲିଛି ନା ବାପ, କି ଗୋରା, ଲାଜେଇଲା ତ।
କାମ ସାରି ପୁଣି ଆସିଛନ୍ତି ଏବେ।
ଖାଲି ଇନଷ୍ଟା ତ ଖୁସି ଇନଷ୍ଟାରେ।
ହେଇସାରିଲାଣି ତା ମାଉସୀ।
ଇନଷ୍ଟାଗ୍ରାମ ଚାଲୁ। ମାଉସୀ, ଆସ, ଦିଟା ଖାଇବା।
ଲବଙ୍ଗ ଗୀତରେ ଦିଟା ଭିଡ଼ିଓ କରିଦଉନୁ।
ଏବେ।
ମୁଁ ଯାଇଥିଲି ଖାଇବା ବସିଲାଣି।
ସେଇ ଅନୁସାରେ ଇଏ କରିଦିଅ, ପ୍ଲେଟ୍ ଅନୁସାରେ। ପଛ ପ୍ଲେଟ୍ କରିକି ଆଗ ସାର୍ ମଧ୍ୟ ପକା। ସାର୍ କଣ କହିବେ?
ମୁଁ ଏବେ ଯାଇ ପାଇନି।
ସାର୍ ଖାଇବେନି, ସାର୍ଙ୍କର ଓଷା।
ଅଙ୍ଗୁର ଖାଇବ ଦାନ୍ତ।
ଲୁଣ ବିଞ୍ଚିବ, ଲୁଣି ହବ। ଆପଣ ସାର୍ ଖାଇଦଉନାହାନ୍ତି।
ହଁ, ତମର ହେଇଗଲା, ଆମର ତ ହେଇଗଲା।
ଆଉ ଗୋଟେ ଅଛି, ଆପଣ ଖାଇଦେବେ।
ବହୁତ ଟେଷ୍ଟି ବିରିୟାନୀ, ବହୁତ ଟେଷ୍ଟି।
ଏବେ ତ ଖାଇନି।
ଏବେ ପର୍ଯ୍ୟନ୍ତ ଖାଇଲେ।
ନା, ବଢ଼ିଆ ହେଇଛି।
ଭଲ ହେଇଛି ତ?
ତ ମାଉସୀ ଆସିଛନ୍ତି ତାଙ୍କର ହେୟାର ଡିଜାଇନିଂ କରିବା ପାଇଁ। ମାଉସୀ ବହୁତ ସୁନ୍ଦର ଚୁଟି ବନ୍ଧା ଆସେ, ଯୋଉଟା ଓଡ଼ିଆରେ କୁହନ୍ତି। ଚୁଟିଟା ବି ହେଲାନି ଓଡ଼ିଆ। କେଶ। ଆଉ ମାମୁନି ତାଙ୍କର ପୁରା ଏକ ଲୟରେ ଦେଖୁଛନ୍ତି ଆଉ। ସାର୍ କ'ଣ ପାଇଁ ଦୁଃଖିତ? ଫ୍ୟାନ୍ ପାଇଁ।
ସିମ୍ପଲ ଲାଗିଲା ଆଉ।
ପଦାକୁ ପଳେଇଲ ତୁମେ।
ଘର ଭିତରେ ଝିଅଟା ଚୁଡ଼ିଦାର ପିନ୍ଧିଲେ ଭଲ ଲାଗିବ, ଜିନ୍ସ ପିନ୍ଧି କଣ ଘର କରିବ?
କିଏ, ମାମୁନି?
ନା, କଣ ସାର୍ ଜିନ୍ସ ପିନ୍ଧି।
ତ ବର୍ତ୍ତମାନ ଦୁଇ ଦୁଇ ଜଣ ଡିଜାଇନର ଲାଗିଛନ୍ତି, ଦେଖାଯାଉ।
ତମ ସ୍ତ୍ରୀଙ୍କ ଚୁଟି।
ମୋ ସ୍ତ୍ରୀ କୋଉ ନାଁ ଲେଖା ହେଇଛି?
ପୁଣି କଣ ସଜବାଜ ହେଲେ ଭାବୁଛ? କଣ ପଛ କଥା ଭୁଲିଗଲି ନା କଣ? ସମାନ ରଖିଛି।
ଏଇ ମୌକାରେ ବାହା ହେଇକିରି ଛାଡ଼ି ଦେଇ ପଳେଇବାର ଅଛି ଏଇଠୁ ଆଉ। ତ ସବୁ ଜିନିଷ ପଳେଇ ଆସିଛି, ଫୁଲ, ମୁକୁଟଟି ଆସିନି।
କପଡ଼ା କଣ ବାହାଘର ହବନି।
ମାଉସୀ, ଆଉ ଥରେ। ତ ବର୍ତ୍ତମାନ ବାହାଘର ବି ସରିଗଲା। ଓ ମେକଅପ୍ ଭାଇ, ଭୋଜି ତମେ ଦବନି?
ହଁ, ଭୋଜି ଟିକେ ଦେବେନି ଆପଣ?
ତୁମେ ଦବ?
ମୁଁ ଦେବିନି, ଆପଣ ଦେବେ, ଆପଣଙ୍କ ବାହାଘର।
ନା, ତାହେଲେ ମୁଁ ଦେଇପାରିବିନି, ମାମୁନି ଟିକେ ଭୋଜି ଦେଇଦବ। ମାଉସୀ, ବାହାଘର ସରିଲା, ଭୋଜି ତମ ଦାୟିତ୍ୱ, ବୁଝିଲ ମୁଁ କଣ କହିଲି? ବାହାଘର ସରିଲା, ଭୋଜିଟି ତମ ଦାୟିତ୍ୱ। ତ ଆଉ କେତେ ସମୟ ଲାଗିବ ତ ଆମେ ଜାଣିନୁ, ତଥାପି ଚାଲିଛି। ମାମୁନି କି ନିଦ, ତାଙ୍କୁ ଦରକାର ବଡ଼ ଥଣ୍ଡା। ମାଉସୀ ତାଙ୍କର ନେଇଯାଇଛନ୍ତି ଅଲରେଡ଼ି, ସେଥିପାଇଁ ସେ ଚୁପଚାପ ହେଇକି ପୁରା ସ୍ଥିର ହେଇକି ବସିଛନ୍ତି। କିଛି କହିବନି ମାଉସୀ? ମାଉସୀ ନାଇଁ, ସେ କିଛି ଚୁଟିକି ଖାଲି ଗଣ୍ଠି ପକେଇ ଦେଇଛନ୍ତି, ଖାଲି ଗଣ୍ଠି। ବିଚରା ପିଲାଟି ଭାରି ହଇରାଣ ହେଲା ଆମ ପାଇଁ। ଘରେ ଯାଇକି ଶୋଇଥାନ୍ତା, ସ୍ତ୍ରୀ ପିଲା ଛୁଆ ଚାହିଁଥିବେ। ଦେଖିଲା ବାହା ହେଇଛ? ହେଇନ? ହବ କି? ମନ ଅଛି? ବାହା ହୁଅନି, ଫସିଯିବ ମୋରି ଭଳିଆ। ଭାଇ, ତମେ ପଳେଇବ ସତ? ଭାଇ ଲୋ, ତମେ ସତରେ ପଳେଇବ? ଟାଟା ଟିକେ କରିଦେଲ, ଭାରି କଷ୍ଟ ଲାଗିଲା ମୋତେ। ହଁ, ନିଶ୍ଚୟ ନିଶ୍ଚୟ। ତ ହଁ ଭାଇ, ହଁ। ତ ଆମର ମେକଅପ୍ ଭାଇ ପଳେଇଲେ, ଭାରି ମନ ଦୁଃଖ ମାମୁନିଙ୍କର। ଟିକେ ଆଉ ଟିକେ ମେକଅପ୍ ହେଇଥାନ୍ତେ।
ଟିକେ ଛାଡ଼ି ଟିକେ ମେକଅପ୍ କରୁଛନ୍ତି, ପୁରା ଧଳା।
ଫୋନଟା ବାଜିବା ଦରକାର ନା, ଫୋନଟା ବାଜିବା ଦରକାର। ସେ କନସେପ୍ଟଟା ନେଇ ଫୋନଟା ବାଜିବା ଦରକାର। ଫୋନଟା ନ ବାଜିଲେ ତମେ ତମ ଫୋନଟା କାହା ଫୋନଟା ଦିଅ, ଫୋନ ତମ ନମ୍ବର, ତା ନମ୍ବର।
ମୁଁ ପଳାଏ, ସେପଟକୁ ପଳାଏ।
ମୋ ଫୋନ ନାହିଁ।
ଗୋଟେ
मेरा
ତମେ କାଟିଦେବ।